ଓମ୍ ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆପଣମାନଙ୍କ ସହିତ ଆଉ କିଛି ଆଲୋଚନା ଔଷଧୀୟ ଉପରେ। ଆମେ ସମସ୍ତେ ଜାଣୁ, ଇଏ ହେଉଛି ଅଙ୍ଗୁର। ପ୍ରାୟ ଅଙ୍ଗୁର ସମସ୍ତେ ଦେଖିଥାଉ, ଅଙ୍ଗୁର ପ୍ରାୟ ସମସ୍ତେ ଖାଇଥାଉ। ଅଙ୍ଗୁରରେ ବହୁତ ଔଷଧୀୟ ଗୁଣ ରହିଛି। ଅଙ୍ଗୁରକୁ ଶୁଖେଇକିରି କିସମିସ୍ କରାଯାଇଥାଏ। ବଡ଼ ଅଙ୍ଗୁରକୁ ମୁନାଫା କୁହାଯାଇଥାଏ। ଅଙ୍ଗୁର ଶକ୍ତିବର୍ଦ୍ଧକ, ଆପଣଙ୍କ ଶକ୍ତିକାରକ। ଅଙ୍ଗୁର ଖାଇବା ଦ୍ୱାରା ଆପଣଙ୍କର ସଙ୍ଗେ ସଙ୍ଗେ ଶକ୍ତି ମିଳିଥାଏ। ଯେତେବେଳେ ଜ୍ୱର ହେଲା, ପାଟି ଅରୁଚି ହେଲା, ତାହେଲେ ଆମେ ସମସ୍ତେ ଅଙ୍ଗୁର ଖାଇଥାଉ। ଅଙ୍ଗୁର ଖାଇବା ଦ୍ୱାରା ପାଟିର ଅରୁଚି ଠିକ୍ ହେଇଯାଇଥାଏ ଆଉ ସାଙ୍ଗେ ସାଙ୍ଗେ ଶକ୍ତି ଆସିଥାଏ। ଅଙ୍ଗୁରକୁ ଆମେ ଜୁସ୍ କରିକି ବି ପିଇପାରିବା, ଶକ୍ତି ମିଳିଥାଏ। ଯେକୌଣସି କାରଣରୁ ଆପଣଙ୍କୁ ଦୁର୍ବଳ ଲାଗୁଛି ତ ଆପଣ ଅଙ୍ଗୁର ଜୁସ୍ ପିଇପାରିବେ। କ୍ଷୀଣତାକୁ ଦୂର କରିଥାଏ, ଦୁର୍ବଳତାକୁ ଦୂର କରିଥାଏ, ପୁଷ୍ଟି ବୃଦ୍ଧି ହେଇଥାଏ। ପତଳା ଅଛନ୍ତି ତ ରାତିରେ ଆପଣ 4-5ଟା କିସମିସ୍ ଭିଜେଇ ଦେବେ, ସକାଳୁ ସେ ପାଣିକୁ ପିଇବେ ଆଉ କିସମିସ୍ 4ଟା ଚିବେଇ ଖାଇବେ, ତାହେଲେ ଆପଣଙ୍କୁ ଶକ୍ତି ଆସିଥାଏ, କ୍ଷୀଣତା ଦୂର ହୋଇଥାଏ ଆଉ ଆପଣଙ୍କ ଓଜନ ବି ବଢ଼ିଥାଏ। ମୂର୍ଚ୍ଛା ରୋଗରେ ବି ଆପଣଙ୍କର କିସମିସ୍, ଅଁଳା ଯଦି ଆପଣ କ୍ୱାଥ କରିକି 10 ଗ୍ରାମ ମିଶ୍ରି ମିଶାଇକି, ଯଦି 4 ଗ୍ରାମ 10 ଗ୍ରାମ ମିଶ୍ରି, ଅଁଳା ଆଉ କିସମିସ୍, ଅଳ୍ପ ଅଁଳା, 5-7ଟା କିସମିସ୍ ଆପଣ ଯଦି ଫୁଟେଇବେ, ଫୁଟେଇକିରି ତାର 2 ଗ୍ରାମ ଅଁଳା, 4 ଗ୍ରାମ ମୁନାଫା, 10 ଗ୍ରାମ ମିଶ୍ରି ଫୁଟେଇବେ, ପାଣି ଗୋଟେ ଗ୍ଲାସ୍ ପକେଇକିରି ତାର 1/4 ରହିଲେ ଆପଣ ଯଦି ନିୟମିତ ଭାବରେ ପିଅନ୍ତି, ତାହେଲେ ଆପଣଙ୍କୁ ମୂର୍ଚ୍ଛାରେ ଲାଭ ମିଳିଥାଏ। ମୁନାଫା ଆଉ ଆପଣଙ୍କର ଏଇ କିସମିସ୍, ମୁନାଫା କୁହାଯାଇଥାଏ କିସମିସ୍କୁ ବି, ଅଁଳା, ଜୁଆଣି ଫୁଟେଇକି ଯଦି ନିୟମିତ ଭାବରେ କିଛି ଦିନ ପିଅନ୍ତି, ଯେକୌଣସି କାରଣରୁ ଆପଣଙ୍କୁ ଜ୍ୱର ହେଉଛି, ଜ୍ୱର ଠିକ୍ ହେଇଯାଇଥାଏ। ଅଁଳା, ମୁନାଫା, ଡାଳିମ୍ବ ନିୟମିତ ଖାଇବା ଦ୍ୱାରା ଆପଣଙ୍କର ଯେକୌଣସି କାରଣରୁ ଜ୍ୱର ହୋଇଥାଏ, ଜ୍ୱର ହେଇକି ଦୁର୍ବଳତା ଲାଗୁଛି, ତାହା ଆପଣଙ୍କ ଦୂର ହୋଇଯାଇଥାଏ। ମଦ ଛାଡ଼ିବା, ମଦ ନିଶା ଯଦି ଥରେ ହେଇଗଲା ତାହେଲେ ସେ ମଦ ଆସ୍ତେ ଆସ୍ତେ ମଣିଷକୁ ଖାଇଥାଏ, ମନକୁ ଖାଇ ଦେଇଥାଏ। ସେ ଛାଡ଼ିବା ପାଇଁ ଚେଷ୍ଟା କଲେ ବି ଛାଡ଼ି ପାରୁନଥାଏ। କିନ୍ତୁ ଆପଣ ଯଦି ମୁନାଫା, ଗୋଲମରିଚ, ଡାଲଚିନି, ଅଳେଇଚ, ମୁନାଫା, ଗୋଲମରିଚ, ଡାଲଚିନି, ଅଳେଇଚ ମିଶେଇକିରି ଆପଣ ଯଦି ବାଟିବେ, ଗୋଲି କରିବେ, ପାଟିରେ ଯଦି ଆପଣ ଗୋଟେ ଗୋଟେ ରଖିବେ, କିମ୍ବା ଜୁଆଣି, ମୁନାଫା, ମିଶ୍ରି, ଡାଲଚିନି ଫୁଟେଇବେ, ପାଣି ଆପଣଙ୍କର ଫୁଟ ଗରମ ଗରମ ଥିବ, ଆପଣ ସକାଳୁ ସନ୍ଧ୍ୟାରେ ଦିନରେ 2-3 ଥର ଯଦି ପିଅନ୍ତି, ତାହେଲେ ଆସ୍ତେ ଆସ୍ତେ ଆପଣ ମଦ ଛାଡ଼ି ଦେଇଥାନ୍ତି। ପାଟିର ଗୁଟକା, ପାନ ଏସବୁ ଯାକ ଖରାପ ଅଭ୍ୟାସରୁ ବି ଆପଣ ଛାଡ଼ିପାରିବେ। ଆପଣ ଯଦି ମୁନାଫା, ଗୋଲମରିଚ, ଡାଲଚିନି, ଅଳେଇଚକୁ ମିଶେଇକିରି ବାଟିକିରି ଛୋଟ ଛୋଟ ଗୋଳି କରନ୍ତି ଆଉ ସେଇ ଗୋଲି ଯଦି ପାଟିରେ ରଖନ୍ତି, ତାହେଲେ ପାନ ଗୁଡ଼ାକୁ ବି ଆପଣ ଛାଡ଼ି ଦେଇପାରିବେ, ନିଶା ଆପଣଙ୍କର ଛୁଟିଯିବ। ଏ ବହୁତ ବଡ଼ ଚମତ୍କାର। ପାଟିର ସମସ୍ୟା, ଜାମୁକୋଳି ପତ୍ର ଛେଚିକିରି ମୁନାଫା ସହିତ ଯଦି କ୍ୱାଥ କରିକି ଆପଣ ପିଇବେ, ତାହେଲେ ବି ଆପଣଙ୍କ ପାଟି ଘା, ସବୁବେଳେ ଯଦି ପାଟିରେ ଘା ହେଉଛି, ଆପଣଙ୍କ ପାଟି ଘା ଦୂର ହେଇଯାଇଥାଏ। ତା ଦ୍ୱାରା ପାଟିର ସମସ୍ତ ରୋଗ ଠିକ୍ ହେଇଥାଏ। ମୁନାଫା ଆଉ ଆପଣଙ୍କର ଜାମୁକୋଳି ପତ୍ର ଗୁଣ୍ଡ ପାଟିରେ ରଖିକି କୁଳି କରିବା ଦ୍ୱାରା ବି ଆପଣଙ୍କ ପାଟିର ସମସ୍ୟା ଠିକ୍ ହେଇଥାଏ, ଗଳାର ସମସ୍ୟା ଦୂର ହୋଇଥାଏ। ନକ୍ସିର, ରାତିରେ ଆପଣଙ୍କର କିସମିସ୍ ଭିଜେଇକି ନିୟମିତ ଖାଇବା ଦ୍ୱାରା ନକ୍ସିର ମାନେ ନାକରୁ ଯେଉଁ ବ୍ଲଡ଼ ପଡ଼ୁଛି ତାକୁ ନକ୍ସିର କୁହାଯାଇଥାଏ, ସେଇ ବ୍ଲଡ଼ ପଡ଼ିବା ବନ୍ଦ ହେଇଯାଇଥାଏ, ଆପଣ ଦୁର୍ବଳତାକୁ ବି ଦୂର କରିଦେଇଥାଏ। ଥଣ୍ଡା ଶ୍ୱାସ, ଆପଣ ମୁଲଠି ଆଉ ମୁନାଫା ବା ଆପଣଙ୍କର କିସମିସ୍ କ୍ୱାଥ ପିଇବା ଦ୍ୱାରା ଥଣ୍ଡା ଦୂର ହୋଇଯାଇଥାଏ ଆଉ ଶକ୍ତି ବି ମିଳିଥାଏ। ପରିସ୍ରାଜନିତ ସମସ୍ୟା, ମୁନାଫା, ମିଶ୍ରି, ଦହି ଖାଇବା ଦ୍ୱାରା ପରିସ୍ରା, ଗରମ ପରିସ୍ରା ହେବା, ଅଳ୍ପ ଅଳ୍ପ ପରିସ୍ରା ହେବା, ପରିସ୍ରା ଜଳା ହେବା, ଏସବୁ ଠିକ୍ ହେଇଥିବା ସହିତ ମନ୍ଦାଗ୍ନିରେ ଆପଣଙ୍କୁ ବିଶେଷ ଲାଭ ମିଳିଥାଏ, କବ୍ଜ ବି ଦୂର ହେଇଯାଇଥାଏ। ତାପରେ ହାର୍ଟର ସମସ୍ୟା, ଆପଣ ଯଦି ପ୍ରତିଦିନ କିସମିସ୍ ବା ଅଙ୍ଗୁର ଜୁସ୍ ଲବଙ୍ଗ ମିଶାଇକରି ପିଇବେ, ତାଦ୍ୱାରା ଆପଣଙ୍କ ହାର୍ଟର ବ୍ଲକେଜ୍ ଖୋଲିଯାଇଥାଏ। ହାର୍ଟର ଗତି ଯଦି ସ୍ପିଡ଼ ହେଇଯାଉଛି, ତାହେଲେ ଆପଣ ହାର୍ଟର ସ୍ପିଡ଼ ନର୍ମାଲକୁ ଆସିଯାଇଥାଏ। ଆପଣ ହାର୍ଟ ପାଇଁ ବହୁତ ଲାଭକାରୀ ଅଙ୍ଗୁର ଆଉ କିସମିସ୍। ତେଣୁ ଆପଣ ନିୟମିତ ଅଙ୍ଗୁର କିସମିସ୍ ଖାଆନ୍ତୁ। ପତଳା ଝାଡ଼ା ହେଉଛି, ତାହେଲେ ବି ଆପଣଙ୍କର କିସମିସ୍ କ୍ଷୀରରେ ବାଟିଦେବେ ଆଉ ତାକୁ ଆପଣ ଖାଇବା ଦ୍ୱାରା ଆପଣ ପେଟର ସମସ୍ତ ସମସ୍ୟା ଠିକ୍ ହେଇଥାଏ। କିସମିସ୍ ପକେଇକରି ବି ଆପଣ କ୍ଷୀର ଫୁଟେଇକରି ପିଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଲାଭ ମିଳିଥାଏ, ଶକ୍ତି ବର୍ଦ୍ଧକ ହୋଇଥାଏ। ଏସିଡ଼ିଟି, ହରିଡ଼ା ଚୂର୍ଣ୍ଣ ଆଉ ମୁନାଫା ସହିତ ଯଦି, ହରିଡ଼ା ଚୂର୍ଣ୍ଣ ସହିତ ଯଦି ଆପଣଙ୍କର କିସମିସ୍ ଖାଆନ୍ତି, ତାହେଲେ ଆପଣଙ୍କ ଏସିଡ଼ିଟିରେ ଲାଭ ମିଳିଥାଏ। ଦେଖନ୍ତୁ ତ, ଅଙ୍ଗୁର ଆମେ ସମସ୍ତେ ଦେଖୁଛେ ମାର୍କେଟରେ, କେବେ କେମିତି ଇଚ୍ଛା ହେଲେ ଆମେ ଖାଉଛେ। ନିୟମିତ ଖାଇବା, ଅଙ୍ଗୁର ଜୁସ୍ ପିଇବା, କିସମିସ୍ ଆଣିକି ଭିଜେଇକି ଖାଇବା, ଆମେ କେତେ ସମସ୍ୟାରୁ ମୁକ୍ତି ପାଇବା। ତାହେଲେ ଆସନ୍ତୁ ଆମେ ଏହି ଅଙ୍ଗୁର କିସମିସକୁ ଖାଇ ଆମ ଶରୀରକୁ ସୁସ୍ଥ ରଖିବା, ଆମକୁ ଶକ୍ତିଶାଳୀ ହେବା ଆଉ ମନ ବି ଠିକ୍ ରହିବ, ଶରୀର ଯଦି ସୁସ୍ଥ ରହିଲା। ତାହେଲେ ଆଜି ଏତିକି।